ଶ୍ରମିକ ସୁରକ୍ଷା ପାଇଁ ସରକାରଙ୍କ ଗାଇଡଲାଇନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। କାମ ବେଳେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ। କାର୍ଯ୍ୟସ୍ଥଳୀରେ ପାନ ଗୁଟଖା ବନ୍ଦ। 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମରେ ଲଗାଇବା ମନା। କରୋନା ମୁକାବିଲା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳ ଗରିବଙ୍କ ଜୀବିକା ପାଇଁ 100 କୋଟିର ଯୋଜନା। ଶ୍ରମଭିତ୍ତିକ ପ୍ରକଳ୍ପ ଜରିଆରେ ଯୋଗାଇ ଦିଆଯିବ କାର୍ଯ୍ୟ। ପ୍ରତି ସପ୍ତାହରେ ଆକାଉଣ୍ଟକୁ ଯିବ ପ୍ରାପ୍ୟ। ଉପକୃତ ହେବେ 4.5 ଲକ୍ଷ ପରିବାର। କରୋନାକୁ ଦୃଷ୍ଟିରେ ରଖି ପାଠପଢ଼ା ପାଇଁ ସରକାରଙ୍କ ନୂଆ ବ୍ୟବସ୍ଥା। ଦୂରଦର୍ଶନରେ ପ୍ରସାରଣ ହେବ ଦଶମ ଶ୍ରେଣୀ ପିଲାଙ୍କ ପାଠ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲା ଓଏସ୍ଇପିଏ। 20 ଏପ୍ରିଲରୁ 12 ମେ ଯାଏ ଟିଭିରେ ପ୍ରସାରଣ ହେବ କାର୍ଯ୍ୟକ୍ରମ। ଆସନ୍ତାକାଲିଠୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ ସାମ୍ପୁଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ କରାଯିବ 90ଟି ସାମ୍ପୁଲ ଟେଷ୍ଟ। ପୁଲ୍ ଟେଷ୍ଟକୁ ଦିଆଯିବ ପ୍ରାଧାନ୍ୟ। ଭୀମସାର ମାଇକ୍ରୋବାୟୋଲୋଜି ବିଭାଗରେ ସମସ୍ତ ପ୍ରସ୍ତୁତି। ଭୁବନେଶ୍ୱରରେ ଆକ୍ସନ ମୋଡରେ ପ୍ରଶାସନ। ସହରରେ କରୋନା ନମୁନା ପରୀକ୍ଷା ପାଇଁ ଗଠନ ହେଲା ଟିମ୍। ତିନୋଟି ଜୋନ୍ ପାଇଁ 13ଟି ଟିମ୍ ଘୋଷଣା କଲା ବିଏମ୍ସି। 7 ଦିନରେ 5000 ଟେଷ୍ଟ ପାଇଁ ଲକ୍ଷ୍ୟ। ରଥଯାତ୍ରା ଆୟୋଜନ ନେଇ ଫିଟୁଛି ବାଟ। ଗଜପତିଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ନିଆଯାଉ ପଦକ୍ଷେପ। ବିନା ଭକ୍ତରେ ଚନ୍ଦନ ଯାତ୍ରା ପାଇଁ ସେବାୟତଙ୍କ ପ୍ରସ୍ତାବ।